ଶୁଖୁଆ ସେ କହିଲେ ଯେ କୋଉ ଶୁଖୁଆ କହିଲେ?
ଚାରିଜଣ ଲେବର ସାଙ୍ଗ ହେଇକି 100 ଟଙ୍କା ନେଇଯିବ।
ପୁରା କ୍ୱାଲିଟି। ମୁଗୁଲଟାରେ ବୋପଲା ହଛ, ଟୁଗୁଲା ବୋପଲା ହଛ। ଓହ ଓହ ଓହ, ସେପଟା କଣ୍ଟା ଖାଲି ହଛ ହେଇଯାଉଛି। କାହିଁକି ହସ ହଉଛି ଗୁଗୁଲ? ହସ କାହିଁକି ହଉଛି? ହସ ହସ କାହିଁକି ହଉଛି ଲୋ? କଣ ପାଇଁ ହସଟା ହଉଛି? ଓହ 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 ଓହ, ଦାନ୍ତ ଦେଖିବାଛି ଆଉ। ତ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ତ ବର୍ତ୍ତମାନ ଦେଖନ୍ତୁ, ଏବେ 5ଟା ବି ହେଇନି, 3ଟାରୁ ଉଠି ପଡ଼ିଲିଣି। ଏଇଟା ଦେଖନ୍ତୁ, ଆମ ଏସି ବି ଠିକ୍ ହେଇଗଲାଣି। ଏବେ ଜଷ୍ଟ ଏସି ଠିକ୍ କରିକି ସାର୍ ସବୁ ସଜାସଜି କରିଦେଲେ। ମାନେ ପ୍ରିଣ୍ଟରଟା ମୁଁ ତଳକୁ ପୁରା ଆଣିଥିଲି, ଆଉ ଫର୍ମ ପତ୍ର ସବୁ ଏପଟ ସେପଟ ହେଇକି ପଡ଼ିଛି, କାହିଁକିନା ଯଦି ବର୍ଷା ପାଣି, ବର୍ଷା କରୁଛି, ଏସି ପାଣି ପଡ଼ୁଥିଲା ଦୁଇ ତିନିଟା ଜାଗାରେ। ତ ଏଠି ବାଲ୍ଟି ଦୁଇ ତିନିଟା ରଖିଦେଲେ, ସବୁ ସଜାସଜି କରିଦେଇଛନ୍ତି। ଏବେ ସବୁ ରେଡ଼ି। ପୁଣି ସେ ଗଲା ପରେ ପୁଣି ଖରାପ ହେଇଯାଉ ଥରେ। ଆଉ ଥରେ ଟିକେ କେମିତି କେମିତି ଟିକେ କଲି ଆଉ ଥରେ। ତ ହାଇ ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ଆସି ବର୍ତ୍ତମାନ 5ଟା ବି ହେଇନି। ତ ସାର୍ ବି ପଳେଇ ଆସିଲେ, ସାର୍ 3ଟା ରାତିରେ ପଳେଇ ଆସିଲେଣି। ଆଉ ଯେହେତୁ ମୁଁ କହିଥିଲି ଏସିଟା ବି ଖରାପ ଅଛି, ପାଣି ପଡ଼ୁଥିଲା ଏସିରୁ, ମାନେ ୱିଣ୍ଡୋ ପଟେ ପାଣି ପଡ଼ୁଥିଲା। ଆଉ ମଟର ସୁଇଚ୍ ମାନେ ଦୁଇ ଥର ମିସ୍ତ୍ରୀ ଆସିଲେ, କିନ୍ତୁ ଠିକ୍ସେ ବି କାମ ହେଇପାରିଲା ନାହିଁ। ମାନେ ସେ ଏୟାର ପ୍ରୋବ୍ଲେମ୍ ସକାଶେ ହିଁ ପାଣିଟା ଉଠାଉନଥିଲା। ତ ଯାହା ହଉ, ସେ ଏସିଟା ଫାଷ୍ଟ ଆସି ଏସିଟା ହିଁ କରିଦେଲେ, ଠିକ୍ଠାକ୍ କରିଦେଲେ। ଆଉ ଏସିଟା ବି ପୁରା ପାଣି ପଡ଼ୁନି। ଆଉ ତାକୁ ପୁରା ବାଗା ବାଗି କରିକି ତାଙ୍କର ସବୁ ନିଟ୍ ଆଣ୍ଡ କ୍ଲିନ୍ ଦରକାର, ତ ସବୁ ସେ ସଜାଡ଼ି ଦେଲେ। ଆଉ ଏବେ ପାଣି ମଟର ବି ସଜାଡ଼ୁଛନ୍ତି। ପାଣି ମଟର ପାଣି ବି ଏବେ ଟିକେ ପାଣି ପଡ଼ୁଛି। ତାପରେ ମୁଁ କହିଲି, ତୁମେ ଗଲା ପରେ ପୁଣି ଯେଉଁ ପ୍ରୋବ୍ଲେମ୍ ସେ ପ୍ରୋବ୍ଲେମ୍ ହେଇଯିବ। ତ ଛାଡ଼ନ୍ତୁ, ଯାହା ହଉ ଏସିଟା ବି ଠିକ୍ଠାକ୍ ହେଇଗଲା ଆଉ ପାଣିଟା ବି ସେ ଲାଗିଛନ୍ତି। ଆଉ ଯାହା ହଉ, ବିନା ମିସ୍ତ୍ରୀ, ମାନେ ମିସ୍ତ୍ରୀ ମାନେ ଆସିଲେ ହିଁ ପଇସା ନେଇଥାନ୍ତେ, ଦିନକୁ ସଜ କରିବା ପାଇଁ 250-300 ଟଙ୍କା ନେଇଥାନ୍ତେ। ତ ସେଇଟାରୁ ମୁକ୍ତି ହିଁ ପାଇଗଲୁ। ତ ଏମିତି ବି ପାଣି ନଥିଲେ ଆଉ ବହୁତ ପ୍ରୋବ୍ଲେମ୍। ପାଣି କାଢ଼ି କାଢ଼ିକି ହାତ ଗୋଡ଼ ନାହିଁ ଆଉ, ମାନେ ଏତେ ତଳେ ପାଣି ପଡ଼ିଯାଇଛି ଯେ ଆଉ ହାତ ନାହିଁ, ହାତ ଡେଣା ବିନ୍ଧା ହେଉଛି। ମାନେ କେବେ କାଢ଼ିବାର ଅଭ୍ୟାସ ନାହିଁ ନା, ଯେତେବେଳେ ମଝିରେ ମଝିରେ କାଢ଼ିଥିଲେ ହାତ ହେଇଯାଉଛି। ତ ଆଉ କ'ଣ, ତ ଗୁଗୁ ତ ଏଠି ଶୋଇଛି। ଗୁଗୁ ତ ପ୍ରବଳ ନିଦ, ସେ ଶୋଇଛି। ଆଉ 5ଟା ହେଲାଣି, ଯାଉଛି ମୋର ବି ଗୁଡ଼ାଏ ସଫାସଫି କରିବାର ଅଛି। ମାନେ ଏତେ କେତେ ଟପ୍ ଭର୍ତ୍ତି ଫୁଲ୍ ହେଇଯିବ। ତାପରେ ୱାସିଂ ମେସିନ୍ଟା ବି ଖରାପ ହେଇକି ପଡ଼ିଛି ଆସିକି। ମାନେ ଯେତେ ସଜାଡ଼ିଲେ ବି ମୂଷା ଆସିକି ପାଇପ୍ ପଟେ କାଟି ପକାଉଛି। ତ ମୂଷାକୁ ଠିକ୍ କରିବାକୁ ପଡ଼ିବ, ତାପରେ ମେସିନ୍ ସଜାଡ଼ିବାକୁ ପଡ଼ିବ। ତ ଚାଲନ୍ତୁ, ନିତ୍ୟକର୍ମ ସବୁ ସାରିଦେବା। ଆଉ ଫୁଲ ବି ଆଣିକି ତୋଳି ରଖିଦେଇଛି, ବାପା ରଖିଦେଇଛନ୍ତି। ଯେହେତୁ ବାପାଜୀ ଜଲ୍ଦି ଉଠି ପଡ଼ିଥିଲେ, ତ ସିଏ ରଖିଦେଇଛନ୍ତି। ଆଉ ସାର୍ ବହୁତ ମାନେ ଏପଟ ସେପଟ ଧ୍ୟାନ ଦେବାଟା ବହୁତ, ଛାଡ଼ନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଏମିତି କଣ୍ଟିନ୍ୟୁ କରନ୍ତୁ ଆଉ ଢେର ସାରା ଭଲ ପାଇବା, ସ୍ନେହ, ଆଶୀର୍ବାଦ ମଧ୍ୟ କରନ୍ତୁ। ଆଉ ଆପଣ ତ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ବି ଯେଉଁ ଭିଡ଼ିଓ ଅପଲୋଡ଼ କରିବେ ତ ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ତ ଏବେ ଚାଲନ୍ତୁ, ଆଉ ମୁଁ ଯାଉଛି ମୋ ନିତ୍ୟକର୍ମ ସବୁ ସାରିଦେବି। ଆଉ ସାରି ସାରିଲା ପରେ ସାରା ପରେ ଯିବି ଖୋର୍ଦ୍ଧା। ଆଜ୍ଞାଣି ତ ମୁଁ ମୋର ମେଞ୍ଚେ ଖଣ୍ଡେ ସଫା କରିବାର ଥିଲା, ଯେହେତୁ ଲାଇନ୍ ଯେଉଁ ମଟର ସକାଶେ ପ୍ରୋବ୍ଲେମ୍ ସକାଶେ ଲାଇନ୍ ଥିଲା, କିନ୍ତୁ ମଟର ପାଣି ସକାଶେ ଟିକେ ସଫାସଫି କରିପାରୁନଥିଲା। ଆଜି ଗୋଛା ସଫା କରିଛି। କାଲି ପାଣି କୂଅରୁ ପାଣି କାଢ଼ି କାଢ଼ି ହାତ ପାଇଁ ହେଉଛି। ଆଉ ସଫାସଫି କରିଛି ବେଳେ ୱାସିଂ ମେସିନ୍ ବି ଖରାପ। ତ ଲୁଗା 7 8, ମୋର ଏକାଥରେ 8 9 ଖଣ୍ଡ ଲୁଗା ହିଁ ପଡ଼ିଥିଲା। ତ ଏବେ ଯାଉଛି ଏଇଠି କିଛିଟା ବାରିପଟେ ଶୁଖେଇଦେବି ଆଉ ଯାଉଛି ଛାତ ଉପରେ କିଛି ଶୁଖେଇଦେବି। ଆଉ ଜୋରସେ ପେନ୍ ହେଉଛି ହାତଟା, ଖାଲି ଭଲ ଲାଗୁନି, ବହୁତ ଦୁର୍ବଳିଆ ଲାଗୁଛି। ଆଉ ଟିକେ ଚାହା, ମୁଣ୍ଡଟା ବି କ'ଣ ହେଉଛି, ଚାହା ବସାଇ ଦେଇଛି, ଚାହା ପିଇଦେବି।
ଆଉ ଯେଉଁ ଯାକ କପଡ଼ା ଯାକ ଛାତ ଉପରେ ଶୁଖେଇ, କାହିଁକିନା ମେଘ ପାଗ ଦେଇଛି ତ ମେଘ ହେବ, ତ ଶୁଖିପାରିବନି। ଯାଉଛି ମୁଁ ଛାତ ଉପରେ କପଡ଼ା ଶୁଖେଇ ଦିଏ, ତାପରେ ଆସି ଚାହା ପିଇବି। ତ ଚାଲନ୍ତୁ, ସାର୍ ଆଜି ଆସିଲେ ବୋଲି କିଛିଟା ମୋର ବି କିଛି ଆମର କାମଟା କରିଦେଲେ। ଆରେ ଏସିଟା ବି ଚାଲୁନଥିଲା, ଏସିକି ବାଗେଇ, ଚାଲୁଥିଲା କିନ୍ତୁ ପାଣି ପଡ଼ୁଥିଲା ଯେଉଁ, ତ ଏସିକୁ ବାଗେଇଦେଲେ। ଆଉ ମଟରଟାକୁ ବି ସଜେଇଛନ୍ତି, ପୁଣି ତାର କ'ଣ ହେଇଯିବ, ପୁଣି ବେଶୀ ଚାଲିବନି। ତ ସେଥିପାଇଁ ଡର ଡରିକି ମୁଁ ଆଜି ଖାଲି ସଫାସଫି କରିଛି। ପୁଣି ଆହୁରି ଗୋଛାଟା ଖଣ୍ଡେ ଅଛି, କିନ୍ତୁ ଆଉ ସଫା କରିପାରିବିନି, ଆଉ ପେସେନ୍ସ ନାହିଁ, କାଲି ସଫା କରିବି। ଚାଲନ୍ତୁ, ଆଉ କପଡ଼ା ଛାତ ଉପରେ ଶୁଖେଇ ଦିଏ। ଶୁଖେଇ ସାରିଲା ପରେ ଟିକେ ଚାହା ପିଇବି, କାଢ଼ା ଚାହା। ଚାହା ବସାଇ ଦେଇଛି, ଚାହା ପିଇବି। ତାପରେ ଏଇ ମୋ ଚୋରଟାକୁ ଉଠେଇବି, ସେ ଶୋଇଛି। ତ ନ ଶୁଆଇବାକୁ ମୋତେ ମାନେ ବେଳେବେଳେ ବାଡ଼ି ପାଖେ ରିଜିଡ଼ ହେଇଯାଏ ମୁଁ। ରାତିରେ ଲେଟ୍ ନାଇଟ୍ରେ ଶୋଇଲେ ଛୁଆ ଦେହ ଖରାପ ହେବ ବୋଲି ସେ ସବୁବେଳେ 12ଟା ପରେ, 12ଟା ପରେ କରିଦିଏ ନ ଶୋଇଲେ। ଆଉ ଉଠିଲା ଆସିବ ସେମିତି ନ ଉଠେଇଲେ ପୁଣି ବି ହେବନି। ତ ସେଥିପାଇଁ ମୁଁ କ'ଣ କରୁଛି, ତ ସେଥିପାଇଁ ମୁଁ ତାକୁ ଯେତେ ଚେଷ୍ଟା କରୁଛି ଜଲ୍ଦି ଶୋଇବା ପାଇଁ, କିନ୍ତୁ ସେ ଲେଟ୍ ହେଇଯାଉଛି, ଲେଟ୍ରେ ବି ଉଠୁଛି। ତ ଆଜି ଯାଉଛି ଆଗ ମୁଁ ଆଗ କପଡ଼ା ଶୁଖେଇ ଦିଏ। ଏବେ ତ 7:40 ହେଇସାରିଲାଣି। ତ ଛାତ ଉପରେ କପଡ଼ା ଶୁଖେଇ ତାକୁ ଉଠେଇ ଦେଉଛି। ଚାଲନ୍ତୁ, କପଡ଼ାକୁ ଶୁଖେଇ ଦେବା। ଉଫ୍ ଉଫ୍, ହାଲିଆ ଲାଗୁଛି ମୋର। ଦେଖନ୍ତୁ, ଏଇଠି ସୋଫା ସେଟ୍ ଯେତିକି ସବୁ ଥିଲା ତ ସବୁ ସଫା କରିଦେଇଛି। ଏଠି ପୁରା ବାଲ୍ଟି ଫୁଲ୍, ଆହୁରି ସେପଟେ ନେଇକି ଶୁଖେଇ ଦେଇଛି ବାରିପଟେ। ଆହୁରି ପୁଣି ଏପଟେ ରହିଗଲା ଏତିକି ଖଣ୍ଡେ, ଆଉ ସବୁ ଏତିକି ସବୁ ରହିଗଲା, ଯାହା ସବୁ ରଖିଦେଇଛି। ଆସିଲେ ଭାଙ୍ଗା ଭାଙ୍ଗି ସବୁ ରଖିଦେବି। ଆଉ ଏଇଟା ବେଶୀ ବି ଇଏ ହେଇନି, କାଲି ସବୁ ସଫା କରିଦେବି। ଇଏ ଗଛ, ଏଇ ବାଲ୍ଟି ରହିଲା। ଆମ ମେସିନ୍ଟା ବି ଖରାପ ହେଇଯାଇଛି, ସେଥିପାଇଁ ଏତେ ପ୍ରୋବ୍ଲେମ୍। ତ ସେ ମିସ୍ତ୍ରୀ ଆସୁନାହାନ୍ତି, ଆଜି ଆସିବେ ଆସିବେ ଦେଖିକି ଆସିନାହାନ୍ତି। ତ ସାର୍ ରହିଲେ ତାକୁ ଡାକିଲେ ତାକୁ ଇଏ କରନ୍ତି। ଥରେ ସଜାଡ଼ିଥିଲେ କିନ୍ତୁ କାମ ହେଲାନି। ଏଇ ପାଇପ୍ଟାକୁ ମୂଷା କାଟି ଦେଉଛି, ସେ ବହୁତ ଇଏ ଅସୁବିଧା ହେଉଛି। ତ ମୂଷା କଥା ଆଗ ବୁଝିବା। ତ ଚାଲନ୍ତୁ, ଆଗ ଫାଷ୍ଟ କପଡ଼ା ଶୁଖେଇଦେବା। ଏଠି ମୋର ଚାହା ବସାଇ ଦେଇଛି। ମୁଁ ନାଲି ଚାହା କରିବି, ଅଦା ଗୋଲମରିଚ ଛେଚିକି ପକାଇ ଦେଇଛି। ହୋ ବାବୁ, ଉଠ ଉଠ ଉଠ। ଫ୍ୟାନ୍ ବନ୍ଦ ନ କଲେ ଉଠିବନି। କାନ କାନ ମୋ କାନ। ହାଇ ବିଟୁ। ନା, ମଇଳା ହେଇଛି, ସଫା ହବ ଏଇଟା। ହାଇ କରିଦିଅ, ହାଇ କରିଦିଅ। ମଇଳା ହେଇଛି ପୁରା ବେବିଟା। ଖେଳୁଟା କିଛି କରୁନା, କାମକୁ ପକାନା।
आपकी डेट ऑफ बर्थ कितने स्पेशल है कि आपकी लव लाइफ।
ଲାଇନଟା ବନ୍ଦ କର, ଲାଇନଟା ଗରମ ଲାଗୁଛି। ଯାଉନ ଯାଉନ। ତ ଆମେ ବର୍ତ୍ତମାନ ଏବେ ଟିକେ ଯାଉଛୁ ସୁନାଖେଳା। ସୁନାଖେଳା ଯାଉଛୁ ଟିକେ ମୋମୋ ଖାଇବା ପାଇଁ। ଆଉ ଟିକେ ମୋମୋ ଖାଇବାକୁ ଯାଉଛୁ ଟିକେ। ଆଉ ସେଠି ଆଉ ତାପରେ ସାର୍ ବି ଟିକେ ସୋନପୁର ଯେହେତୁ ଯିବେ ହେରି, ତ ଶୁଖୁଆ ନେବାକୁ ଯିବେ। ତ ସେଥିପାଇଁ ଆମେ ଯାଉଛୁ। ହଁ, କରୁଛୁ, ତୁ କରୁଥା। ଆମେ ସୁନାଖେଳା ଯାଉଛୁ। ପୁରା କ୍ୱାଲିଟି। ଆମେ ଆସିଛୁ ମୋମୋ ଖାଇବା ପାଇଁ। ଇଏ ହେଲା ଭେଜ୍, ଇଏ ହେଲା ପାପିଷ୍ଠ।
ଚିକେନ।
Non veg. ଇଏ ହେଲା ମୋ ଗୁଗୁ। ହ୍ୟାଲୋ। ଭୂତୁଣୀ ପୁଷ୍ପା। କେତେ ଲାଗିଥିବ? କିଏ ଲାଗିଛି?
ଫୁଲ ଯୋଉ ରାମ୍ପି।
ହଁ, ଏଇ ପାଉଡର ଭଲ ଲାଗୁଛି।
ଶୁଖୁଆ କହୁଥିଲେ ଯେ, କୋଉ ଶୁଖୁଆ ସେ କହିଲେ ଯେ, କୋଉ ଶୁଖୁଆ କହିଲେ? ଦିଦିଙ୍କ ଫୋନ କଲେଣି।
କିଏ?
ଦିଦି। ତ ଦେଖନ୍ତୁ, ଫାଇନାଲି ଆମେ ପଳେଇ ଆସିଲୁଣି। ଆଉ ଆସିଲା ପରେ ଦେଖନ୍ତୁ, ତାର ଆଉ ଗୋଟେ ହେଲିକପ୍ଟର ଆଣିଲା। ଯୁଆଡ଼େ ଗଲା ଗୋଟେ ଗୋଟେ ଖେଳନା ହିଁ ଧରିକି ଆସିଲା। ଧନ, ଏଇଟା କ'ଣ ତୋର? ଏଇଟା ହେଲିକପ୍ଟର ପୁଣି ଗୋଟେ ଧରିକି ଆସିଲାଣି। ହେଲିକପ୍ଟର ଆଣିଲା। ଇସ୍, କେତେ ଫ୍ୟାନ୍ ବୁଲୁଛି ତାର। ତ ତାର ଏଇଟା ବନ୍ଧୁକଟା କିନ୍ତୁ ଫୋପଡ଼ା ହେଲା। ଯାହା ହେଲା ଗୋଟେ ଗୋଟେ ଫୋପଡ଼ା ଦେଲା। ଏଇଟା ଦେଇଦେବା, ଏଇ ବନ୍ଧୁକ କାହାକୁ ଦେଇଦେବା? ଚାଲ, ତୁ ବେଡ଼ସିଟ୍ ଏବେ ଚେଞ୍ଜ କରିଦେବା। ଚେଞ୍ଜ ନା କାଲି ଚେଞ୍ଜ କରିବି, ଝାଡ଼ି ଦେବି ଟିକେ। ହଁ, ହଉ।